ଏ ସବୁ ଏଡ଼ିସ୍ ଲାର୍ଭା ଟିକେ ଡିଷ୍ଟର୍ବ କରିଦେଲେ ସବୁ ବଟଲର ତଳକୁ ପଳେଇ ଆସୁଛନ୍ତି। ଆଉ କୋମା ସେପ୍ କିଛି ଦେଖିପାରିବେ ଆପଣ, ଯେଉଁଗୁଡ଼ାକ କି ପୁପା ବୋଲି କୁହନ୍ତି। ଆଉ ଏଇ ବଟଲ ଭିତରେ ମୁଁ ଯେହେତୁ ରଖିଛି, ଦେଖନ୍ତୁ କିଛି ମଶା ମଧ୍ୟ ହେଇଗଲେଣି। ଏଗୁଡ଼ା ମଶା ଗୁଡ଼ା ତାର ଭିତରେ ବଟଲ ଭିତରେ ଉଡ଼ୁଛନ୍ତି। ତେଣୁ ତଳେ ଆପଣ ଲାର୍ଭାର ବିଭିନ୍ନ ପ୍ରକାର ଷ୍ଟେଜ୍ ମଧ୍ୟ ଦେଖିପାରିବେ। ଆଉ କିଛି ଲାର୍ଭା ଏଇ ପାଣି ଉପରେ ଆସିକି ନିଶ୍ୱାସ ନେବା ପାଇଁକା ତାଙ୍କ ସାଇଫନ୍ ମାଧ୍ୟମରେ ସେମାନେ ସବୁ ନିଶ୍ୱାସ ନେଉଛନ୍ତି। ଆଉ କିଛି ମଶା ଏବେ ଦେଖିପାରିବେ, ଜଷ୍ଟ ଏବେ ବାହାରିଛନ୍ତି, ଇମର୍ଜ ଆଉଟ୍ ହେଇଛନ୍ତି ତା ଭିତରୁ। ତା ଗୋଡ଼ ଗୁଡ଼ାକ ମଧ୍ୟ ଧଳା ଧଳା ଅଛି। ଟିକେ ହଲେଇ ଦେଲେ ସେମାନେ ସବୁ ତଳକୁ ପଳେଇ ଆସୁଛନ୍ତି।